ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅନିମେଷ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଖଣ୍ଡଗିରି। ଆଜି ଫୁଲ୍ ଖଣ୍ଡଗିରି ବୁଲିବା, ପୁରା ଫୁଲ୍ ଭିଜିଟ୍ କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆମେ ଏବେ ଖଣ୍ଡଗିରି ଉପରକୁ ଉଠିଲୁ। ଖଣ୍ଡଗିରି ଦେଖନ୍ତୁ, ଏପଟେ ଇଣ୍ଡିଆନ୍ ଫ୍ଲାଗ୍ ଉଡ଼ୁଛି। ତ ଆମେ ଏପଟେ ଧୀରେ ଧୀରେ ଉପରକୁ ଉଠୁଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଗୁମ୍ଫା। ତ କେମିତି ତିଆରି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ ଉପରକୁ, ଆସ୍ତେ ଆସ୍ତେ ଧୀରେ ଧୀରେ ଉପରକୁ ଚାଲିଛୁ, ଖଣ୍ଡଗିରି ଉପରକୁ। ତ ଆପଣମାନେ ଦେଖନ୍ତୁ କ'ଣ କେମିତି ନଜାରା, ତ ବହୁତ ସୁନ୍ଦର ଲାଗୁଛି। ପୁରା ଉପରୁ ଦେଖନ୍ତୁ କେମିତି ଲାଗୁଛି। ତ ଏପଟେ ଗୋଟେ ଗୁମ୍ଫା, ଖାଲି ଗୁମ୍ଫା। ସୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଗୁମ୍ଫା ଭିତରେ କ'ଣ ଅଛି। ଦେଖନ୍ତୁ, ଗୁମ୍ଫା ଭିତରେ କିଛି ନାହିଁ।
त्याला थोडंसंच राहिलं, इथेच आहे।
ସୋ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଉଦୟଗିରି କେମିତି। ତ ଆମେ ଏବେ ଯିବୁ ଖଣ୍ଡଗିରି। ତ ଖଣ୍ଡଗିରି ଉଦୟଗିରି ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି ନା, ତ ଏଇଟା ହେଲା ଉଦୟଗିରି, ଆପଣମାନେ ଏବେ ଯେଉଁ ଦେଖିଲେ। ତ ବର୍ତ୍ତମାନ ଯିବା ଆମେ ଖଣ୍ଡଗିରି। ସୋ ଆମେ ଏବେ ତଳକୁ ଓହ୍ଲାଉଛୁ, ପୁଣି ଆରପଟକୁ ଯିବୁ। ଆପଣମାନେ ଦେଖନ୍ତୁ କେଉଁ ପଟେ, କେଉଁ ସାଇଡ଼କୁ ଯିବୁ ଆମେ। ସୋ ଆମେ ବର୍ତ୍ତମାନ ଆରପଟ ସାଇଡ଼କୁ ଯିବୁ। ତ ସେଇପଟେ ହେଉଛି ଖଣ୍ଡଗିରି, ସେଠି ମନ୍ଦିର ଅଛି ଦେଖାଉଛି। ତ ଚାଲନ୍ତୁ, ସେଇଠି ଚାଲନ୍ତୁ, ଆପଣମାନେ ଦେଖିବେ କ'ଣ କେମିତି ସବୁ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଖଣ୍ଡଗିରିକୁ ଆସିଲୁ। ସେପଟେ ଥିଲୁ ଉଦୟଗିରି, ଏପଟେ ଖଣ୍ଡଗିରି। ତ ଦେଖନ୍ତୁ। ବାବା, ଏଠି ତାଲା କାହିଁକି ଲାଗିଛି?
ଯୋଉ ସାଧୁ ସନ୍ଥମାନେ ରହୁଥିଲେ, ଏବେ ସେତେ ଲୋକମାନେ ଆସି ତାକୁ ଅଳିଆ କରି ପକାଉଛନ୍ତି, ଆବର୍ଜନା ପକାଉଛନ୍ତି, ସେଥିପାଇଁ ତାକୁ ସବୁ ଗେଟ୍ ବନ୍ଦ ହେଇକି ରଖାହେଇଛି।
ୟା ଭିତରେ ବସନ୍ତି ସାଧୁ ସନ୍ଥ?
ହଁ, ଆଗରୁ ମୁନି ଋଷିମାନେ ଏଠି ଯୋଗ ତପ କରୁଥିଲେ।
ହଉ, ଧନ୍ୟବାଦ। ଓ ଧୀରେ ଧୀରେ ଉପରକୁ ଚାଲିଛୁ।
ଦେବେ ଆଉ କ'ଣ ଆପଣ ଆଣିକି ଆସିଥାନ୍ତେ?
ଏଠି ବାବା ବସୁଛନ୍ତି। ସୋ ଆରପଟେ ଉଠେଇଥିଲୁ ଆମେ ଉଦୟଗିରି, ଉଦୟଗିରିରୁ ଖଣ୍ଡଗିରି ଉଠେଇଥିଲୁ। ତ ଏପଟେ ଆପଣମାନେ ଦେଖନ୍ତୁ ଖଣ୍ଡଗିରିରୁ ଉଦୟଗିରି, ତାର ନଜାରା ଦେଖନ୍ତୁ କ'ଣ କେମିତି, ବହୁତ ସୁନ୍ଦର ନଜାରା।
ওই সেদারের যে দেখা যাবে, সেদারটা একটা দেখা যাবে না ସେପଟେ ବୁଲେ।
ସେପଟେ ଫ୍ଲାଇଟ୍ ଚାଲିଛି। ତ ଏପଟେ ଭୁବନେଶ୍ୱର ପୁରା ଏୟାରପୋର୍ଟ ପୁରା ପାଖରେ ଦେଖାହେଉଛି। ପୁରା ଭୁବନେଶ୍ୱର ଏୟାରପୋର୍ଟ ପୁରା ଏଇଠୁ ଡାଇରେକ୍ଟ ଦେଖାହେଉଛି। ପୁରା ମନ୍ଦିର। ଦେଖନ୍ତୁ ମନ୍ଦିର ଭିତରେ କ'ଣ ଅଛି।
জুম কর, জুম কর। আরেকটু আমি দেবো। কোনখান থেকে ঢোকাবো? কোনখান থেকে ঢোকাবো? এইখান থেকে নাই।
ওই তো ঠাকুরটা, ওই তো উপরে।
চলো, হয়েছে।
ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଜଙ୍ଗଲ ଭିତରୁ ଯିବା। ଉଦୟଗିରିର ଜଙ୍ଗଲ ଭିତରେ କ'ଣ ସବୁ ଦେଖିବା, ତା ଭିତରୁ ଚାଲନ୍ତୁ ଦେଖିବା। ଇଏ ହେଉଛି ଜଙ୍ଗଲ, ତା ଭିତରୁ ଯିବା ପାଇଁ ରାସ୍ତା। ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା। ଆମେ ଏପଟେ ଯିବା, ଚାଲନ୍ତୁ। ଜଙ୍ଗଲ ଭିତରେ ରାସ୍ତା, ପୁରା ଘଞ୍ଚ ଜଙ୍ଗଲ। ତ ଚାଲନ୍ତୁ, ଇଏ ହେଉଛି ରାସ୍ତା, ରାଧାକୁଣ୍ଡକୁ ରାସ୍ତା, ପୁରା ଜଙ୍ଗଲ ଭିତରେ। ଫ୍ରେଣ୍ଡସ୍, ଆମେ ପୁରା ଜଙ୍ଗଲ ଭିତରେ ଚାଲିଛୁ। ପୁରା ଫୁଲ୍ ଜଙ୍ଗଲ ହେଇଯାଇଛି ୟା ଭିତରେ। ତ ଜଙ୍ଗଲର ରାସ୍ତା ଦେଖି ଦେଖି ଚାଲିଛୁ ଆମେ। ଚାଲନ୍ତୁ ଦେଖିବା ରାଧାକୁଣ୍ଡ, ଚାଲନ୍ତୁ। ପୁରା ଘଞ୍ଚ ଜଙ୍ଗଲ ପୁରା। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ରାଧାକୁଣ୍ଡ। ତ ଇଏ ହେଉଛି ରାଧାକୁଣ୍ଡ। ଏଇଥିରେ ସବୁ ବାବାମାନେ ବସିକି ତପସ୍ୟା କରନ୍ତି। ସବୁ ତଳେ ପୋତି ହେଇଯାଇଛନ୍ତି। ତ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ମଝିରେ ବସିକି ସବୁ ତପସ୍ୟା କରୁଛନ୍ତି। ଏଠି ବାରଭୁଜା ଯଜ୍ଞ ମନ୍ଦିର। ବାରଭୁଜାକୁ ଯଜ୍ଞ ହୁଏ। ଏଠି ଯଜ୍ଞସ୍ଥଳୀ ତାଙ୍କର। ଦେଖନ୍ତୁ କ'ଣ କି। ଫ୍ରେଣ୍ଡସ୍, ଦେଖନ୍ତୁ ମାଙ୍କଡ଼, କେତେ ମାଙ୍କଡ଼ ଦେଖନ୍ତୁ। ତ ଇଏ ହେଉଛି ବାରଭୁଜା ମନ୍ଦିର।
ରୁହନ୍ତି। ଏଠି ସବୁ ବାବାଜୀ ମାନେ ରୁହନ୍ତି।
ସବୁ ବାବା ଆସିଲେ ଏଠି ରୁହନ୍ତି।
ଠାକୁରଙ୍କୁ ପୂଜା କରନ୍ତି। ବାବାଜୀ।
ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି।
ସେ ଉପରେ ଗୋଟେ ଖାଣଟେ ଅଛି ଅଳିଆ ଫଳିଆ ରଖିବାକୁ, ସେଇଟା ଆମର ବହିଟା ଏଇଟା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଭୀମକୁଣ୍ଡ। ତ ଦେଖନ୍ତୁ, ଇଏ ବି ପୁରା ଘଞ୍ଚ ଜଙ୍ଗଲ ଭିତରେ ଭୀମକୁଣ୍ଡକୁ ରାସ୍ତା ଏପଟେ ଦେଖନ୍ତୁ। ଇଏ ହେଉଛି ଭୀମକୁଣ୍ଡ। ଦେଖନ୍ତୁ, ଏଥିରେ ପାଣି ଅଛି, ମାଛ ବି ଅଛନ୍ତି।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।